ନିଜ ଦେଶରେ ବି କ'ଣ ଆମ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି? ନିଜ ଦାବି ଜଣାଇବାକୁ ଯାଇଥିବା ଯୁବପିଢ଼ିଙ୍କ ଉପରେ ଲାଠିଚାର୍ଜ, ଆହତ ହେଲେ ଅନେକ ଛାତ୍ର। ଏହା କି ଗଣତନ୍ତ୍ରର ସ୍ୱର? ଏହା କି ଗଣତନ୍ତ୍ରର ସ୍ୱର ନା କି ପ୍ରତିବାଦର ସ୍ୱରକୁ ଦମନ କରିବାର ଚେଷ୍ଟା? ପୁରା ଘଟଣା ଜାଣନ୍ତୁ। ଗତକାଲି ରାଜଧାନୀ ଦିଲ୍ଲୀର ଜନପଥ ଅଞ୍ଚଳରେ ଛାତ୍ର ଓ ଯୁବକମାନଙ୍କ ଆନ୍ଦୋଳନ ସମୟରେ ପରିସ୍ଥିତି ଉତ୍ତେଜନାମୟ ହୋଇଥିଲା। ସେ ସମୟରେ ଲାଠିଚାର୍ଜ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କେତେକ ଯୁବକ ପରିସ୍ଥିତିରୁ ବଞ୍ଚିବା ପାଇଁ ୱେଷ୍ଟର୍ଣ୍ଣ କୋର୍ଟ ପରିସରକୁ ପଳାଇ ଯାଇଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। କିଛି ରିପୋର୍ଟ ଅନୁସାରେ ପରେ ପୋଲିସ ସେମାନଙ୍କ ଗଣ୍ଡଗୋଳ ସହ ସିଧାସଳଖ ସମ୍ପୃକ୍ତି ନଥିବା କଥା ସ୍ପଷ୍ଟ କରିଥିବା ଦାବି କରାଯାଉଛି। ତେବେ ଘଟଣାରେ ଅନେକ ଛାତ୍ରଛାତ୍ରୀ ଆହତ ହୋଇଥିବା ମଧ୍ୟ ଖବର ମିଳୁଛି। ଏହାପରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଛାତ୍ରମାନେ ଶିକ୍ଷା ବ୍ୟବସ୍ଥାର ସୁଧାର ଦାବିରେ ଆନ୍ଦୋଳନ କରୁଛନ୍ତି, ତେବେ ସେମାନଙ୍କ ଦାବିକୁ ଶୁଣିବା ପାଇଁ ଅଧିକ ସଂଳାପର ସୁଯୋଗ ରହିବା ଉଚିତ କି? ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ନାଗରିକଙ୍କ ଅଧିକାର। ସେହି ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ମଧ୍ୟ ପ୍ରଶାସନର ଦାୟିତ୍ୱ। ଏ ଦୁଇଟି ମଧ୍ୟରେ ସନ୍ତୁଳନ କିପରି ରଖାଯିବ, ତାହା ନେଇ ଏବେ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଏ ଘଟଣାକୁ ନେଇ ଆପଣଙ୍କର ମତ କ'ଣ? ପ୍ରତିବାଦର ସ୍ୱରକୁ ଅଧିକ ସଂଳାପ ମାଧ୍ୟମରେ ଶୁଣିବା ଉଚିତ ନା ଆଇନ ଶୃଙ୍ଖଳା ପାଇଁ କଠୋର ପଦକ୍ଷେପ ଆବଶ୍ୟକ? କମେଣ୍ଟରେ ନିଜ ମତ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତ ଜଣାନ୍ତୁ। ଏଭଳି ସତ୍ୟ, ତାଜା ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।